ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ଇସ୍କନ ଇଣ୍ଡିଆର ତାଙ୍କ ହେଡ଼କ୍ୱାର୍ଟର ତରଫରୁ ଗୋଟେ ଆଡ଼ଭାଇଜରୀ 2022 ମସିହାରେ ବିଶ୍ୱର ସମସ୍ତ ଇସ୍କନ କେନ୍ଦ୍ରକୁ ଦେଇଥିଲେ, ଯେଉଁଠି ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଯାହା ବି ନୀତିକାନ୍ତି କରାଯିବ, ଯାହା ବି ଫେଷ୍ଟିଭାଲ କରାଯିବ, ତାକୁ ପ୍ରଭୁଙ୍କର ମୂଳ କ୍ଷେତ୍ର ଅନୁଯାୟୀ ଯେଉଁ ତାଙ୍କ ନୀତିକାନ୍ତି ସେ ଅନୁଯାୟୀ କରାଯିବ ବୋଲି। ତା ସତ୍ତ୍ୱେ ବି କିଛି ଜାଗାରେ ଯେଉଁ କିଛି କିଛି ଇନସିଡେଣ୍ଟସ୍ ଘଟୁଛି ଯେ ଅଦିନିଆ କୌଣସି ପ୍ରକାର ଅଦିନରେ ହେବା, ଏସବୁ କଥା ଯେଉଁ ଆସୁଛି, ବାସ୍ତବ ଚିତ୍ରଟି ହେଉଛି ସେ କଥା ବାବଦରେ ଆମେ ଆମର କ୍ଷୋଭ ପ୍ରକଟ କରିଛୁ। ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସେଥିରେ ତାଙ୍କର କ୍ଷୋଭ ପ୍ରକଟ କରିଛନ୍ତି ଏବଂ ଗଜପତି ମହାରାଜ ବି ସେ ବାବଦରେ ଏକ ଅନୁରୋଧ ପତ୍ର ଲେଖିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ବି ଏକଥାର ସ୍ପଷ୍ଟତା ରହିବ ଯେ ଯଦି ସେଭଳିଆ କୌଣସି ଜାଗାରେ କାର୍ଯ୍ୟପନ୍ଥା ଅବଲମ୍ବନ ହୁଏ, ସେ ବାବଦରେ ମନ୍ଦିର ପ୍ରଶାସନ ଲିଗାଲ ଷ୍ଟେପ୍ ନେଇପାରେ ଏବଂ ଯେକୌଣସି ପ୍ରକାର ପଦକ୍ଷେପ ନେବ, ସରକାରଙ୍କର ସମ୍ପୂର୍ଣ୍ଣ ସମର୍ଥନ ସେଥିରେ ଅଛି, ବିଭାଗର ବି ସେଥିରେ ସମ୍ପୂର୍ଣ୍ଣ ସମର୍ଥନ ରହିବ। ସେ ଦୃଷ୍ଟିକୋଣରୁ ମୋର କହିବା କଥା ହେଲା ଯେ ଜଗନ୍ନାଥଙ୍କର ସଂସ୍କୃତି ଆମ ପାଇଁ ସର୍ବାଗ୍ରେ ଏବଂ ସଂସ୍କୃତିର ସୁରକ୍ଷା ଆମ ପାଇଁ ପ୍ରଧାନ ଲକ୍ଷ୍ୟ ଅଛି। ସେ ଦୃଷ୍ଟିକୋଣରୁ ଆମେ ଯାହା ଆବଶ୍ୟକତା ତାକୁ କରିବୁ। ସେ ବାବଦରେ ଏଏସ୍ଆଇ ତାର କାମ ଆରମ୍ଭ କରିସାରିଛି। ମନ୍ଦିର ପ୍ରଶାସନ ବି ତାକୁ ସେ ବାବଦରେ ମୁଖ୍ୟ ପ୍ରଶାସକ ଚିଠି ଦେଇସାରିଛନ୍ତି ଏଏସ୍ଆଇକୁ। ବିଭାଗ ସେ ବାବଦରେ ତୀକ୍ଷ୍ଣ ନଜର ବି ରଖିଛି। ଆମେ ଆଲୋଚନା ବି କରିସାରିଛୁ ଏବଂ ସେ ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତାକୁ କାମ ଆରମ୍ଭ ହୋଇଛି ଏବଂ ଚେଷ୍ଟା କରୁଛୁ ଯଥାଶୀଘ୍ର ସେ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ସେ କଥାକୁ ସାରିବା ପାଇଁ।